କୁକୁର ଏମିତି ଭୁକୁଛନ୍ତି କାହିଁକି?
କୁକୁର ଏମିତି ଭୁକୁଛନ୍ତି କାହିଁକି?
ବାଡ଼ିରେ ଷଣ୍ଢ ପଶିଛି କି?
ବାଡ଼ିରେ ବୋଧେ ଷଣ୍ଢ ପଶିଛି।
କଣ କରିବି?
କଣ କରିବି?
ବା ତ ଘରେ ନାହିଁ।
ବା ତ ଘରେ ନାହିଁ।
ଏକୁଟିଆ କେମିତି ବାଡ଼ିକୁ ଯିବି?
ଏକୁଟିଆ କେମିତି ବାଡ଼ିକି ଯିବି?
ଯାହା ଖାଇବ ଷଣ୍ଢ ଖାଇଯାଉ।
ଯାହା ଖାଇବ ଷଣ୍ଢ ଖାଇଯାଉ।
ମୁଁ ଏଇଠି ବସିଲି।
ମୁଁ ଏଠି ବସିଲି।
କବାଟ ଖୋଲ କଡ଼ି।
ଏତେ ରାତିରେ କିଏ ଡାକୁଛି?
ଆଲୋ ମୁଁ।
ତମେ କଣ ନାହିଁ?
ଆଲୋ ମୁଁ ଡାଙ୍ଗୁଆଇ, ଡାଙ୍ଗୁଆଇ କହୁଛି, କବାଟ ଖୋଲ।
ଯାଉଛି।
କବାଟ ଖୋଲ।
ଏ ଡାଙ୍ଗୁଆଇ, ତମେ ଆସିଛ?
ହଁ, ମୁଁ। ତୁମ ଘର ଆଗରେ ଯୋଉ କୁକୁର ଅଛନ୍ତି, ଶଳା ମତେ ଝୁଣି ଝୁଣି ଖାଇ ଯାଇଥାନ୍ତେ।
ତମେ ତାଙ୍କର କଣ କଲ କି?
କିଛି ନାହିଁ, ଶଳା ମତେ ଯେମିତି ଦେଖିଲେ ଭୁକିବା ଆରମ୍ଭ କରିଦେଲେ। ମୁଁ ତାଙ୍କୁ ଯେତେ ଗୋଡେଇଲି, ସେମାନେ କଣ କଲେ?
ତାହେଲେ
ତମେ ଆସିଲ କେମିତି?
ରୁଟି ଫିଙ୍ଗିଲି, ଖାଇଦେଇ ପୁଣି ଭୁକିବା ଆରମ୍ଭ କଲେ।
ତାହେଲେ
ଠେଙ୍ଗା ବାଡି ଚାରିଆଡେ ଖୋଜିଲି, କିଛି ପାଇଲି।
ତାହେଲେ
କଣ କଲ?
ଏବେ
କହିବାକୁ ଲାଜ ଲାଗୁଛି।
କହିବାକୁ ଲାଜ ଲାଗୁଛି।
କଣ ଏମିତି କଲ?
କଣ ଏମିତି କଲ କି?
କଣ କଲି?
କହିବି, କଣ କଲି କହିବି?
ଯା, କଣ କହୁଛ କଣ? ଯା, ମିଡିଲ ଯା, ମିଡିଲ ଯା, ମିଡିଲ ଯା।
ଇଏ କଲି ଶୁଣିବ?
ଲଙ୍ଗଳା ହେଇ
ଏ ଲଙ୍ଗଳା ହେଇ ଫୁଲ ପ୍ୟାଣ୍ଟ ଖୋଲିଲି, ଲଙ୍ଗଳା ହେଇଗଲି। ପ୍ୟାଣ୍ଟଟା ଘାଇଁ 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 ବୁଲେଇଲି। କୁକୁର ମାନେ ସେତେବେଳେ ଯାଇକି ଚୁପ୍ ହେଲେ।
ଏ ମା।
ଏ ମା, ତୁମର ସେ ବିଚିତ୍ର ରୂପ ଦେଖି କୁକୁର ଯଦି ଧାଇଁ ଆସିଥାନ୍ତେ?
ତମେ କଣ କରିଥାନ୍ତା?
ତମେ କଣ କରିଥାନ୍ତ?
କଣ କରିଥାନ୍ତି? କଣ
କରିଥାନ୍ତି? କଣ କରିଥାନ୍ତି? ହଁ, ମନେ ପଡ଼ିଗଲା, ହଁ, ମନେ ପଡ଼ିଗଲା, ମିଡିଲ।
ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା।
ତାଙ୍କ ମୁହଁକୁ ଦେଖି ଏକ
ତାଙ୍କ ମୁହଁକୁ ଦେଖିକି ଏକ କରିଦେଇଥାନ୍ତି।
ମା, ତମର ଏତେ ବୁଦ୍ଧି?
ତୁମର ଏତେ ବୁଦ୍ଧି?
ଆଉ
ଡାଙ୍ଗୁଆଇ।
କଣ?
ଡାଙ୍ଗୁଆଇ।
କଣ?
କୁକୁର ଯଦି ରାଗ ତମର ସେଇଟାକୁ କାମୁଡ଼ି ଦେଇଥାନ୍ତେ।
କଣ?
କଣ କହିବି ଲୋ ଖୁଡ଼ି? ମୋର ସେ ଆଉ ଚୋରା ଛୁପା ପ୍ରେମ
ମଜା ବାହାରି ପଡ଼ିଥାନ୍ତା।
ମଜା ବାହାରି ପଡ଼ିଥାନ୍ତା।
ଏ ମା।
ଏ ମା, ତୁମେ ମୋ ପାଇଁ ଏତେ କଷ୍ଟ କରୁଛ? ଏ କଥା ଶୁଣିଲା ବେଳକୁ ମୋର ଖାଲି ହିଟ୍ ବଢି ଯାଉଛି।
ପୁଣି
ଲୋ ଖୁଡ଼ି, ସେ ହିଟ୍ କଥା କହନା। ତତେ ଦେଖିବା ଠାରୁ ମୋ ମନ ଦେହ ଖାଲି ସିରି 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 ହେଇଯାଉଛି।
ମୋର ଖାଲି
ହଉ ଛାଡ଼ ସେ କଥା, ଛାଡ଼। ଏ ପୁଣି ଏଠିକି ଆଇଲୁ, ଏଠିକି ଆ, ଏଠିକି ଆ। ଇଏ ସେ ବୁଢାଟା ଘରେ ନାହିଁ?
ବଢି ବଢି
ନା।
ଆଁ? ଓହୋ, ଏ ପୁଣି ବୁଝିଲୁ ନା, ମୋର ବଢି ବଢି ହିଟ୍ 440 ପହଞ୍ଚି
ସତ କହୁଛ?
ସତ କହୁଛ?
ସତ ମାନେ ତୋ ମୁଣ୍ଡ ଛୁଉଁଛି ଲୋ। ହଉ ଛାଡ଼ ସେ କଥା।
ବୁଢାଟା ଘରେ ଅଛି ନା? ବୁଢାଟା ଘରେ
ଅଛି ନା?
ନା।
ନାଇଁ।
ତା ଘରେ ଏକୁଟିଆ ଛାଡ଼ିଦେଇକି ମାର୍କେଟ ଯାଇଛନ୍ତି।
ଏ ଭଗବାନ, ମଣିଷ ବଞ୍ଚିଗଲା, ନହେଲେ ସେ କୁକୁର ଭୟକୁ ବୁଢାର ଠେଙ୍ଗା ମାଡ଼, ଏଥିରୁ କଣ ମୁକ୍ତି ମିଳିଥାନ୍ତା?
ବୁଢାର ଛାଡ଼ ସେ।
ହଉ ଛାଡ଼ ସେ କଥା।
ବୁଢା ଘରେ ନାହିଁ ମାନେ?
ଏ ବୁଢା ଘରେ ନାହିଁ ମାନେ ଆଜି ଆଉ ଜମା ଛାଡ଼ିବିନି।
ଆଜି ଆଉ କଣ କରିବ?
କଣ କରିବ?
କଣ କରିବି? 440 ହିଟ୍ କୁ, 440 ହିଟ୍ କୁ 11 କେବି ହିଟ୍ ରେ ମିଶେଇ ଦେବି।
ମିଶେଇ କଣ ନା ଗୀତ ହେଇନି?
ଘରେ ଦାଣ୍ଡ କବାଟଟା କଣ ଖୋଲା ଅଛି? ଏ ଯେ ପୁଣି ଘର ଭିତରେ ଅଛି।
ନା କବାଟକୁ ଖୋଲା କରିକି ଭିତରେ ରଖି। ଘରଟା କଣ ଅନ୍ଧାର? ଏ ବାହାରେ କରେଣ୍ଟ ଅଛି, ମୋ ଘର ଭିତରଟା କଣ ଅନ୍ଧାର ହେଇଛି? ଦେଖିବା, ସୁଇଚ ମାରିଆ। ଇଏ ମୋ ଘର ଭିତରେ କଣ ଦାରୁ ଭୂତ ମୁରାରୀ ଛିଡା ହେଇଛନ୍ତି? ଦେଖିବା, ଟେଷ୍ଟ କରିବା, ଅରିଜିନାଲ ନା ଡୁପ୍ଲିକେଟ। ହେଇ ଠାକୁରେ ମତେ ଏତେ ଭଲ ପାଉଛନ୍ତି ଯେ ମୋ ଖଟୁଳି ଛାଡ଼ିକି ମୋ ବଙ୍ଗଳାକୁ ଚାଲି ଆସିଲେ। ଦେଖିବା ଠାକୁରଙ୍କର କାନ ଅଛି ନା। ଠାକୁରେ କଣ ଗୋଇଠା ମାଇଲେ? ନା ନା, ଠାକୁରେ ଗୋଇଠା ମାରିନାହାନ୍ତି, ମତେ ଆଶୀର୍ବାଦ କଲେ। ଦେଖିବା ଠାକୁରଙ୍କର କେତେ ପାୱାର। ବେଟାଙ୍କ ମୁଁ ଘରେ ନଥିଲା ବେଳେ ମୋ କଷି ଝିଅଟାକୁ ଶିଖେଇକି ପୁରା ଖରାପ କରିଦେଲୁ।
ମୁଁ ଘରେ ନଥିଲା ବେଳେ ତୁ ସବୁ ଖରାପ କରିଦେଲୁ। ଛାଡ଼ିବିନି।
ବେ ତତେ ଛାଡ଼ିବିନି, ବେ ଛାଡ଼ିବି ନାହିଁ, ତୋ ନାଁରେ କେସ୍ କରିକି ତୋ ଚାକିରି ଖାଇବି।
କିଛି ଲାଭ
କିଛି ଲାଭ ହବନି,
ବହୁତ କ୍ଷତି ହବ।
ବରଂ ବହୁତ କ୍ଷତି ହବ।
ବାଲ।
ହଲ।
ଡାଙ୍ଗ ମୋ ହିଟ୍ ମାପି ସାରିଛି।
ୟା ଭିତରେ ଡାଙ୍ଗ ତ ହିଟ୍ ମାପି ସାରିଲାଣି।
ଖାଲି ସେତିକି ନୁହଁ।
ହେଇ ବେ ଡାଙ୍ଗ, ଏଇ ଏତେ ବାଟ କେତେବେଳେ ଆଗେଇ ଗଲୁ ମୁଁ ଜାଣିପାରିଲିନି।
ଖାଲି ମାପିନି।
ଖାଲି ମାପିନି, ଆହୁରି ଅନେକ ବାଟ ଆଗେଇ ଯାଇଛି।
ଆହୁରି ଅନେକ ବାଟ।
ତା ମାନେ?
ବାଲ।
ବାଲ।
ହଲ।
ମୁଣା।
ବାଲ।
ମୁଣା।
ହଲ।
ଖାଲି ଆଗେଇନି, ବହୁତ ବାଟ ଆଗେଇ ଯାଇଛି।
ବହୁତ ବାଟ।
ତା ମାନେ?
ବାଲ।
ବାଲ।
ହଲ।
ମୁଣା।
ମୁନା।
ହଁ।
ବାଲ।
ହଲ।
ମୁନା।
ହଁ।
ମା ହବାକୁ।
ମୁନା ମା ହବାକୁ ଯାଉଛି।
ଏତେ ବାଟ ରହିଲାଣି ବେ, ମୁଁ ଗଡ଼େ ଗଡ଼େ ଜଗିଛି, ପୁଣି ଏସବୁ ହେଲା କେମିତି?
ବାଲ, ମୁଁ ଆଉ ହିଟ୍ ସମ୍ଭାଳି ପାରୁନି।
ଏଥର ମୋ ବାହାଘର କର।
ତୁ ମତେ ବାହାଘର କରିଦେ।
ହଉ।
ହଉ, ତୁ ଯେତେବେଳେ
ତୁ ଯେତେବେଳେ ହିଟ୍ ସମ୍ଭାଳି ପାରୁନୁ, ମୁଁ ଆଉ ତତେ ଘରେ ରଖିକି ଲାଭ କଣ? ଏ ଡାଙ୍ଗ।
କଣ ହେଲା?
ଡାଙ୍ଗୁଆ।
କଣ ହେଲା?
ଏଠିକି ଆସ, ଏଠିକି ଆ, ଏଠିକି ଆ। ଆଉ ତୁ ଯିବୁନି ମାନେ ମୁଁ ଯିବି। ଏଠିକି ଆ। ବୁଲିକି ଯାଉଛୁ, ଏଠି ସାହସ ମୋ ପାଖକୁ। ଲୁଚି ଛପିକି ତ ମୋ ଝିଅଟାକୁ ଅଇଁଠା କରିଦେଲୁ, ତାକୁ ଆଉ କୋଉ ଶଳାଟା ନବ ବେ? ତୁଇ ଶଳାଟା ନେ।
ଲମ୍ବା ଲମ୍ବା। ଏ ସେତିକି ଥାଉ, ଏଥର ଯାଅ।
ଏ ଯା, ଯା।
Bye bye.
Bye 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 bye. ଏ ଶଳା ଡାଙ୍ଗ, ତୁ ଶଳାଟି ହାରିଗଲୁ, ମୁଁ ଶଳାଟି ଜିତିଗଲି। କାହିଁକି ନା ମୋ ଝିଅକୁ ବିନା ଖର୍ଚ୍ଚରେ ତୋ ସାଙ୍ଗରେ ପଠେଇଦେଲି।
15 ନମ୍ବର ସିନ୍। 15 15।